କ'ଣ? କାରଣ କଳିଯୁଗର ପ୍ରାଣୀମାନେ ଅଳ୍ପ ଆୟୁଷ ସମ୍ପନ୍ନ। ଏ କଳିଯୁଗରେ ଯେତେ ପ୍ରାଣୀ ଅଛନ୍ତି ସେମାନଙ୍କର ଆୟୁଷ ବହୁତ କମ୍, ଆଉ ଶାସ୍ତ୍ର ହେଉଛି ବହୁତ ବେଶୀ। ଆପଣ ସମସ୍ତ ଶାସ୍ତ୍ରକୁ ବ୍ୟାଖ୍ୟା କଲେ କଳିଯୁଗର ପ୍ରାଣୀ ପାଖରେ ସମୟ ନାହିଁ ଶୁଣିବା ପାଇଁ। ସତରେ କଳିଯୁଗର ପ୍ରାଣୀମାନଙ୍କର ବୟସ ବହୁତ କମ୍। ତେଣୁ କୁହାଯାଏ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
କୁହାଯାଏ ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଆୟୁଷ 1 ଲକ୍ଷ ବର୍ଷ ଥିଲା ଏବଂ ତ୍ରେତୟା ଯୁଗ ହେଲା ପରେ ମନୁଷ୍ୟମାନଙ୍କର ଆୟୁଷ ଦକ୍ଷିଣ ପଟୁ ଗୋଟିଏ ଶୂନ କମ ହେଇଗଲା, ଅର୍ଥାତ୍ 10,000 ବର୍ଷ। ଏବଂ ଦ୍ୱାପର ଯୁଗରେ ଦକ୍ଷିଣ ପଟୁ ଆଉ ଗୋଟିଏ ଶୂନ କମ ହେଇଗଲା। ଦ୍ୱାପର ଯୁଗରେ ମଣିଷମାନେ 1000 ବର୍ଷ ବଞ୍ଚିଲେ ଏବଂ ଯେତେବେଳେ କଳିକାଳ ସମୟ ଆସିଲା, କଳି ଯୁଗରେ ଦକ୍ଷିଣ ପଟୁ ଆଉ ଗୋଟିଏ ଶୂନ କମ ହେଇଗଲା। କଳିଯୁଗର ମନୁଷ୍ୟମାନେ ମାତ୍ର 100 ବର୍ଷ ବଞ୍ଚିଲେ। କିନ୍ତୁ କୁହାଯାଏ ଯେତେବେଳେ ଘୋର କଳିକାଳ ଆସି ପହଞ୍ଚିବ, ଆଉ ଗୋଟିଏ ଶୂନ କମ ହେଇଯିବ, 10 ବର୍ଷ ବୟସ ବଞ୍ଚିବାର ସମ୍ଭାବନା ଅଛି। ତେଣୁ ଆଜି ଦେଖନ୍ତୁ, ସତରେ 100 ବର୍ଷ ବଞ୍ଚିବାଟା ତେଣିକି ଥାଉ, ଏତେ ରୋଗ ବେମାରୀ ମାଡ଼ି ଆସୁଛି। 30 ବର୍ଷର ପିଲାକୁ ଡାଇବେଟିସ୍ ହେଉଛି, ଇଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? 10 ବର୍ଷର ପିଲା ବିନା ଚଷମାରେ ଦେଖିପାରୁନି, ଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? 50 ବର୍ଷର ଲୋକ, 20 ବର୍ଷର ପିଲାକୁ ବ୍ଲଡ ପ୍ରେସର, ଇଏ କଳିକାଳ ନୁହନ୍ତ ଆଉ କ'ଣ? 40 ବର୍ଷର ଲୋକର ପିଲାମାନଙ୍କୁ ବାଳ ପାଚି ଯାଉଛି, ଧଳା ପଡ଼ିଯାଉଛି, ଇଏ କଳିକାଳ ନୁହନ୍ତ ଆଉ କ'ଣ? 50 ବର୍ଷରେ 32 ଦାନ୍ତ ଝଡ଼ି ବାହାର ପଳେଇ ଆସୁଛି, ଇଏ ଘୋର କଳିକାଳ ନୁହନ୍ତ ଆଉ କ'ଣ? ଆଉ 60 ବର୍ଷ 70 ବର୍ଷରେ ବାର୍ଦ୍ଧକ୍ୟରେ ସ୍ୱାଭାବିକ ମୃତ୍ୟୁ ହୋଇଯାଉଛି ଧୀରେ ଧୀରେ, କଳିକାଳ କି ନୁହଁ ଆଉ କ'ଣ? ଅତଏବ ଇଏ କଳିକାଳ ଧୀରେ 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 ତାର ସମୟ ସୀମା କମି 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 ଯାଉଛି। ତେଣୁ କହୁଛନ୍ତି, ହେ ମହାତ୍ମା, ଏ କଳିଯୁଗର ପ୍ରାଣୀମାନେ 100 ବର୍ଷ ବଞ୍ଚିବେ ତାହା ମଧ୍ୟ ସମ୍ଭବ ନୁହଁ। ବହୁତ କମ ପରିମାଣର ଆୟୁଷ କଳିଯୁଗ ପ୍ରାଣୀମାନଙ୍କର। କେବଳ କଳିଯୁଗ ପ୍ରାଣୀମାନଙ୍କର ଆୟୁଷ ତ କମ ନୁହଁ, ପ୍ରାୟେଣ ଅଳ୍ପାୟୁଷା। ପ୍ରାୟ ଶବ୍ଦ କହିଲେ କାହିଁକି? ପ୍ରାୟ ଶବ୍ଦ କହିଲେ ବହୁଳାର୍ଥରେ ପ୍ରାୟତଃ ଅର୍ଥ। ଅଥଚ କଳିଯୁଗରେ ଯେତେ ମନୁଷ୍ୟ ଅଛନ୍ତି ସମସ୍ତେ କମ ଆୟୁଷ ସମ୍ପନ୍ନ। ତେଣୁ ଆପଣ ସାର ବସ୍ତୁକୁ କହନ୍ତୁ। ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।